ରୋଡ୍ ସଂଯୋଗୀକରଣରେ ଏକ ନମ୍ବର ହେବ ଓଡ଼ିଶା। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କର ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଛି। ଏ ଅବସରରେ ଗଡ଼କରୀ 4000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। 427 କୋଟିରେ ଚାରିଟି ସିଆର୍ଆଇଏଫ୍ ବ୍ରିଜ୍ର ସେ ଶିଳାନ୍ୟାସ କରିବେ। ସେହିପରି 841 କୋଟି ଟଙ୍କାର ଦୁଇଟି ଏନ୍ଏଚ୍ ପ୍ରକଳ୍ପର ଲୋକାର୍ପଣ ମଧ୍ୟ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କରିବେ। 13ଟି ଜାତୀୟ ରାଜପଥ ପ୍ରକଳ୍ପ ପାଇଁ 2905 କୋଟି ଟଙ୍କାର ଶିଳାନ୍ୟାସ ନୀତିନ ଗଡ଼କରୀ କରିବେ। ଚଳିତ ବର୍ଷ ଓଡ଼ିଶା ସରକାର 28,000 କୋଟି ଟଙ୍କାର ଅନୁଦାନ ଦାବି କରିଥିବା ବେଳେ 9000 କୋଟି ଟଙ୍କାର ଅନୁଦାନର ଘୋଷଣା କରିପାରନ୍ତି କେନ୍ଦ୍ରମନ୍ତ୍ରୀ। ରୋଡ୍ ସଂଯୋଗୀକରଣରେ ଓଡ଼ିଶା 8 ନମ୍ବରରୁ 1 ନମ୍ବର ହେବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ। ଭୁବନେଶ୍ୱରରୁ ପୁରୀ ମରାଇନ୍ ଡ୍ରାଇଭ୍ର ରୋଡ୍, ପୁରୀରୁ ସାତପଡ଼ା ରାସ୍ତାର ପ୍ରଶସ୍ତିକରଣ ସହିତ କିଛି 4 ଲେନ୍କୁ 6 ଲେନ୍ କରିବାକୁ ପ୍ରସ୍ତାବ ଅଛି। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟିଏ ଚିଠି ମାଧ୍ୟମରେ ଏସବୁ ପ୍ରକଳ୍ପ ନେଇ ଜଣାଇଛନ୍ତି। ଉପକୂଳ ରାଜପଥ ପାଇଁ ଆର୍ଥିକ ଅନୁମତି ମିଳିଛି, କିନ୍ତୁ ପ୍ରଶାସନିକ ଅନୁମତି ମିଳିନଥିବାରୁ ଟେଣ୍ଡର ବିଳମ୍ବ ହେଉଛି। ଉପକୂଳ ରାଜପଥ ଏବଂ କ୍ୟାପିଟାଲ ରିଜନ ରିଙ୍ଗ ରୋଡ୍, ଏହି ଦୁଇଟି ରାସ୍ତା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ପୃଥ୍ବୀରାଜ ହରିଚନ୍ଦନ କହିଛନ୍ତି।
ଚଳିତ ବର୍ଷ ଆମେ କେନ୍ଦ୍ର ସଡ଼କ ପରିବହନ ବିଭାଗ ପାଖରେ ଆମେ ପାଖାପାଖି 28,000 କୋଟି ଟଙ୍କାର ଏକ ଡିମାଣ୍ଡ ତାଙ୍କ ପାଖରେ ରଖିଛୁ, ଯେଉଁଥିରୁ କି ଅନ୍ୟୁନ 9000 କୋଟି ଟଙ୍କାର ଏକ ଡିମାଣ୍ଡ ଏଥର ସମ୍ଭାବନା ଅଛି ଯେ କାର୍ଯ୍ୟକ୍ରମରେ ତାର ସମ୍ଭାବନାକୁ ଦେଖିକି ମାନ୍ୟବର ମନ୍ତ୍ରୀ ସେ କଥା ବାବଦରେ ସମ୍ମତି ଦେବାର ସମ୍ଭାବନା ଅଛି। ଏବଂ ଏହା ବାଦେ ଓଡ଼ିଶା ପ୍ରଦେଶର ବି କିଛି ମେଜର ପ୍ରକଳ୍ପ, ପାଖାପାଖି 9ଟି ପ୍ରକଳ୍ପ ଓଡ଼ିଶା ପ୍ରଦେଶର ବି, ଯେଉଁଗୁଡ଼ିକ ବି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେଗୁଡ଼ିକର ବି ଶିଳାନ୍ୟାସ ଏବଂ ଉଦ୍ଘାଟନ ପ୍ରକ୍ରିୟା ଆରମ୍ଭ ହେବ। ତେଣୁକରି ଇଏ ସମସ୍ତ ଯେଉଁ କାର୍ଯ୍ୟକୁ ଆଖି ଆଗରେ ରଖିକି ଆମେ ଯେଉଁ ଗତିଶୀଳତାର ସହିତ ଆମେ କାମ କରିବାକୁ ଆରମ୍ଭ କରିଛୁ ରୋଡ ସେକ୍ଟରରେ, ଓଡ଼ିଶାରେ ଯେଉଁ ଲକ୍ଷ୍ୟ ଅଛି ଯେ ଆମେ ସର୍ବଭାରତୀୟ ସ୍ତରରେ ଅଷ୍ଟମ ସ୍ଥାନରେ ଅଛୁ, ଆମକୁ 1 ନମ୍ବର ସ୍ଥାନରେ ପହଞ୍ଚିବାର ଅଛି। ସେହି ଲକ୍ଷ୍ୟ ନେଇକି ଯେଉଁ ଯାତ୍ରା ଆରମ୍ଭ ହୋଇଛି, ଇଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ ଏବଂ ସୁଖଦ ଅୟମାରମ୍ଭ କହିଲେ ଅତ୍ୟୁକ୍ତି ହେବ।